ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଭାଲିଆବେଡା ଗ୍ରାମ ଅଧୀନରେ ଆସିଥିବା ସରକାରୀ ଗୋଚର ଜମି ଓ ଜଙ୍ଗଲ ଜମିକୁ ସୁସୁବା ଗ୍ରାମର କିଛି ଲୋକ ବେଆଇନ ଭାବେ ଘର ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଭାଲିଆବେଡା ଗ୍ରାମବାସୀ। ଅଭିଯୋଗ ହେବା ପରେ କଣିହାଁ ତହସିଲଦାର ଆସି ତଦନ୍ତ କରିଥିଲେ ବୋଲି ଗ୍ରାମବାସୀ ମତ ରଖିଛନ୍ତି। କିନ୍ତୁ ତହସିଲଦାର ଯିବା ପରଦିନ ରେ କେମିତି ଘର କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ। ଭାଲିଆବେଡା ଗ୍ରାମ ଅଧୀନରେ ଥିବା ସରକାରୀ ଗୋଚର ଜମି ଓ ଜଙ୍ଗଲ ଜମି ଗୁଡ଼ିକୁ ସଠିକ ଭାବରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ବେହେରା।
କ'ଣ ଅଛନ୍ତି ଆପଣ ଭାଲିଆବେଡା ଗାଁରେ?
ଗ୍ରାମର ସମ୍ପାଦକ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ? ଆମେ ଶୁଣିଲୁ।
ଆମର ଅଭିଯୋଗ ଆଜକୁ ପ୍ରାୟ 20 ବର୍ଷ ହେବ ଭାଲିଆବେଡା ଗ୍ରାମ ଆମ ଗ୍ରାମବାସୀର ସଂରକ୍ଷିତ ଜଙ୍ଗଲ ଏବଂ ଗୋଚର ଜମିକୁ ଆଜକୁ ପ୍ରାୟ 20 ବର୍ଷ ହେବ ସରକାରୀ କଳ ଜଣାଇଲା ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। 2 ମାସ ପୂର୍ବେ ଭଗସାହୁ ଜାଗା ସମ୍ବନ୍ଧରେ ଆମ ଗ୍ରାମର ଲୋକଙ୍କ ଜରିଆରେ କିପରି ଜାଗାକୁ ବିକ୍ରି କରିପାରୁଛନ୍ତି, ସରକାରୀ ଜାଗାକୁ ରଖି ସରକାରୀ ଜାଗାକୁ ବି ବିକ୍ରି କରିପାରୁଛନ୍ତି, ଏହା ଆମ ଗ୍ରାମର ବଡ଼ ସମସ୍ୟା।
ୟା ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଏହା ବାବଦରେ ପୂର୍ବରୁ ଆମ ଇନ୍ସପେକ୍ଟର ରେଙ୍ଗାଲି ଡ୍ୟାମ୍ ସାଇଡ଼କୁ ଜଣେଇଥିଲୁ। ତା ମଧ୍ୟରେ ବି ସେଇ ଜାଗାକୁ ବନ୍ଦ କରାଯାଇଥିଲା ଥାନା ଜରିଆରେ। ଯେପର୍ଯ୍ୟନ୍ତ RI ଚିହ୍ନଟ ନ କରିଛି, ସେ ଜାଗାକୁ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ ବୋଲି ଆମର ଥାନା ଅଧିକାରୀ ଗ୍ରାମକୁ ନିର୍ଦ୍ଦେଶ ଦେଇଥିଲେ। କିଛି ଦିନ ତଳେ ଥାନା ଇନ୍ସପେକ୍ଟର ଆମକୁ ଅଚାନକ ଭାବରେ କମିଟିର 4 ଜଣ ନାଁରେ ଏଫଆଇଆର ଦେଇଛନ୍ତି। ଡକେଇଥିଲେ ଯେ ତୁମେ କାହିଁକି ଘରଟା ଭାଙ୍ଗି ଦେଇଥିଲ। ମୁଁ ପ୍ରଶ୍ନର ଉତ୍ତର ଦେଇଥିଲି ଇନ୍ସପେକ୍ଟରକୁ ଯେ ଆପଣ ତ ସାର୍ ସେଇଟାକୁ ବ୍ୟାନ୍ ଅର୍ଡ଼ର କରିଥିଲେ, ସେ ଜାଗାରେ କେବେ ଘର କଲା, କ'ଣ କଲା, କିଏ ଭାଙ୍ଗିଲା, ଆର ପ୍ରମାଣ ଦେବ କିଏ ସାର୍? କମିଟି କ'ଣ ସେଠି ଜଗିଛି? ତାପରେ ଆମେ ତହସିଲଦାରକୁ ମଧ୍ୟ ଜଣେଇଥିଲୁ, ଆର୍ଆଇକୁ ମଧ୍ୟ ଜଣେଇଥିଲୁ। ଏବେ ପ୍ରଶାସନ ଏମ୍ଏଲ୍ଏକୁ ଜରିଆରେ ଯାହା କାର୍ଯ୍ୟକାରୀ ହେବ, ସବୁ ଅଫିସିଆଲକୁ ମଧ୍ୟ ଆମେ କାର୍ଯ୍ୟ ହାତ ବଢ଼େଇ ଦେଇଛୁ।
ଆପଣଙ୍କ ନାଁଟି?
ମୋ ନାଁ ହେଲା ଝସକେତନ ପ୍ରଧାନ। ମୁଁ ସୁସୁବା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
କ'ଣ ଅଭିଯୋଗ?
ଆମ ଯେଉଁ ରେଭିନ୍ୟୁ ଅଛି, ଭାଲିଆବେଡ଼ା ରେଭିନ୍ୟୁ ଉପରେ ସୁସୁବା ଗ୍ରାମର କିଛି ଅସାଧୁ ବ୍ୟକ୍ତି ଜୋର ଜବରଦସ୍ତ କରି ସରକାରୀ ଜଙ୍ଗଲ ଜମିକୁ ରାତାରାତି ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ଗଛ କାଟି ଚାଷ କରୁଛନ୍ତି ଏବଂ ଘର ମଧ୍ୟ କରୁଛନ୍ତି। ଏହି ବିଷୟରେ ଆମେ ତହସିଲଦାର ମହୋଦୟଙ୍କୁ, ଥାନା ଅଧିକାରୀ, ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟଙ୍କୁ ମଧ୍ୟ ଜଣେଇଛୁ।
କ'ଣ ଏହାର ପ୍ରତିକ୍ରିୟା ରହିଥିଲା?
ତାର ପ୍ରତିକ୍ରିୟା ତହସିଲଦାର ମହୋଦୟ କହିଥିଲେ, ମୁଁ ନିଜେ ଯାଇ ଦେଖା କରିବି। କାଲି ନିଜେ ସେ ଆସିଥିଲେ ଏବଂ ତଦନ୍ତ କଲେ। ଯେଉଁ କିଛି ଲୋକ ସୁସୁବା ଲୋକ କହିଲେ ଆମର ରେକର୍ଡ଼ ଅଛି ବୋଲି ପଟ୍ଟା ଦେଖେଇଲେ, ସେ କହିଲେ କାଲିକି ଏଇଟା ଡିମାର୍କସନ୍ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଆର୍ଆଇ ନା ଅମିନମାନେ କେହି ଜାଗାକୁ ଆସିଲେ ନାହିଁ ତଦନ୍ତ କରିବା ପାଇଁ। ସେ ଜାଗାରେ ଆମେ ବର୍ତ୍ତମାନ ଫିଜିକାଲି ଦେଖିଲା ବେଳକୁ ରାତାରାତି ସେଟା କଲମ ଉଠି ସାରିଲା ନା, ଘର ଉଠି ସାରିଲା ନା, କିଛି ଲୋକ ରାତାରାତି ଗୋଟେ ବିଲ୍ଡିଂ ମଧ୍ୟ କରିସାରିଲେ ନା, କିଏ ଆମ୍ବ ବଗିଚା କରିସାରିଲା ନା, କିଏ ଫ୍ୟାକ୍ଟରୀ ମଧ୍ୟ ତିଆରି କରିସାରିଲେ ନା। ଏ ପ୍ରକାର ଭାବରେ ଜୋର ଜୁଲମ କରି ରାତାରାତି ସବୁ ଚାଲୁ କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାସନିକ ତରଫରୁ ତାକୁ ତଦନ୍ତ କରାଯାଉ ଯେ ଯେଉଁ ବ୍ୟକ୍ତିମାନେ ସେଠି ଘର ଦ୍ୱାର କରି ଅଛନ୍ତି, ସେ ସରକାରୀ ନା ତାଙ୍କର ରେକର୍ଡ଼ଭୁକ୍ତ ଜାଗା। ଯଦି ରେକର୍ଡ଼ ତାଙ୍କ ଜାଗା ଥାଏ, ସେଥିରେ ଆମେ ଗାଁ ବାସୀ କିଛି କହିବାର ଅଭିଯୋଗ ନାହିଁ। ଯଦି ସରକାରୀ ଜାଗା ଥାଏ, ତାକୁ ତୁରନ୍ତ ଭାଙ୍ଗିକିରି ସେ ଜାଗାରେ ଗଛ ଲଗାଯାଉ। ଜଙ୍ଗଲ ସରକାର ଯେଉଁ କହୁଛି ଜଙ୍ଗଲ କରାଯିବ, ସେଠି ଜଙ୍ଗଲ ଲଗାଯାଉ। ଏ ହେଉଛି ଆମ ଗ୍ରାମବାସୀଙ୍କ ତରଫରୁ ପ୍ରତିକ୍ରିୟା।